ରାଜଟା ଏତେ ଲେଟ୍ କ'ଣ ପାଇଁ କରୁଛୁ ରେ?
ମତେ ଲାଗୁଛି ରାଜ ଭାଇଙ୍କର କିଛି ଅସୁବିଧା ହେଇଯାଇଛି ବୋଧେ।
ଆରେ, ଏଇ ତ ରାଜ ଭାଇ ଆସିଲେଣି।
ଆରେ, କ'ଣ ହେଇଛି? ତମେମାନେ ବହୁତ ଟେନସନ୍ ଥିଲା ଭଳିଆ ଲାଗୁଛ।
ହଁ ରାଜ ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍ କ'ଣ?
ଖୁସିର ବାପା ତାକୁ ଜବରଦସ୍ତ ଅନ୍ୟ ଜାଗାରେ ବାହାଘର କରିଦେଉଛନ୍ତି।
ବାହାଘର ଠିକ୍ କରିଦେଇଛନ୍ତି? ତୁ ଜମା ବ୍ୟସ୍ତ ହନା ବାବୁ, ତମ ଜଣକୁ କେହି ବି ଅଲଗା କରିପାରିବେନି। ମୁଁ ବି ଦେଖିବି ସେ ଭୈରବ ଖୁସିଠୁ ତମକୁ କେମିତି ଅଲଗା କରିବ। ବବଲୁ, ମୁଁ ଯାହା କହୁଛି ସେଇଆ କର।
ଓକେ ରାଜ ଭାଇ, ତମେ ଯେମିତି କହିବ ମୁଁ ସେମିତି କରିବି।
ହଉ, ଠିକ୍ ଅଛି, ତମେମାନେ ସବୁ ଯାଅ, ବାକି କାମ ମୁଁ ବୁଝିଦେବି। ଓକେ?
ଠିକ୍ ଅଛି ରାଜ ଭାଇ।
ରାଜ ଆସିଲି। ବାଏ।
ବାଏ। ମୁଁ ବି ଦେଖିବି ସେ ଭୈରବ କେତେ ବାଟ ଯିବ।
ଭାଇ, ଦିଦିଙ୍କ ବେଡରୁମରୁ ଏଇ ଚିଠିଟା ମିଳିଲା।
ସେ ରାଜ ପାଇଁ ମୋ ଝିଅ ଆଜି ମୋ ଠାରୁ ଦୂରେଇ ଅଛି। ମୁଁ ସେ ରାଜକୁ କେବେ ଛାଡ଼ିବିନି। ରାଜ।
ହ୍ୟାଲୋ।
ହଁ ସାନ ଭାଇ, କ'ଣ କରୁଛୁ?
କିଛି ନାହିଁ ଭାଇ, ଗୋଟେ ଛୋଟିଆ କାମ କରୁଥିଲି। କ'ଣ ହେଲା ଭାଇ, ଏ ସମୟରେ ଫୋନ୍ କଲ?
ହଁ, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ସେ ଶଳା ବବଲୁ ପୁଣି ଥରେ ଆମ ଖୁସିକୁ ଉଠେଇ ନେଇଛି।
ଖୁସିକୁ ଉଠି ନେଇଛି? କେବେ?
ତୁ କହ ସାନ, ସେ ଶଳା ବବଲୁର ଆମେ କ'ଣ କରିବା?
ତମେ ଜମା ବ୍ୟସ୍ତ ହୁଅନି ଭାଇ, ସେ ଆମ ସହିତ ପଙ୍ଗା ନେଇଛି ମାନେ ଏଥର ତାର ମରିବାଟା ଫାଇନାଲ।
ସାନ ଭାଇ, ଆଉ ଗୋଟେ ଖୁସି ଖବର ଅଛି।
ଖୁସି ଖବର କ'ଣ ଭାଇ?
ସେ ସୁଦର୍ଶନ ବାହାଘର ପ୍ରସ୍ତାବରେ ରାଜି ହେଇଯାଇଛି।
ୱାଓ, ଭାରି ବଢ଼ିଆ ଖବର ଦେଲ ଭାଇ। ଏଥର ଭଲ ଦିନ ଦେଖି ଗୋଟେ ବାହାଘର ଡେଟ୍ ଫିକ୍ସ କରିଦିଅ। ତାପରେ ତାର ସବୁ ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ଆମ ହାତ ମୁଠାରେ।
ଓକେ ସାନ ଭାଇ, ମୁଁ ତାହେଲେ ରହୁଛି।